3 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ମୁରୁମ କାମକୁ ନେଇ ଅନିୟମିତତାର ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତର ତୁର୍ଲା ଭୁର୍ସିବାଞ୍ଜି ରାସ୍ତାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରାୟ 3 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ମୁରୁମ କାମକୁ ନେଇ ଅନିୟମିତତାର ଅଭିଯୋଗ ଉଠିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ମାତ୍ର 2 ଦିନର ବର୍ଷାରେ ରାସ୍ତା କାଦୁଅରେ ପରିଣତ ହୋଇଥିବା ବେଳେ ମୁରୁମ ପରିବର୍ତ୍ତେ ମାଟି ବ୍ୟବହାର ଏବଂ ରୋଲର କମ୍ପାକ୍ସନ୍ ନ କରାଯାଇଥିବା ଅଭିଯୋଗ ହୋଇଛି। ଏହି ସ୍ଥିତିରେ ବିଲ୍ ପାସ୍ ପ୍ରକ୍ରିୟା ଚାଲିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ରାସ୍ତାର ଦୁରବସ୍ଥା ଯୋଗୁଁ ସାଧାରଣ ଲୋକ ଓ ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ତ ଅଭିଯୋଗର ସତ୍ୟତା ତଦନ୍ତ ସାପେକ୍ଷ। ସ୍ଥାନୀୟ ଲୋକେ ଉଚ୍ଚସ୍ତରୀୟ ତଦନ୍ତ, ଦୋଷୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ନିୟମ ଅନୁଯାୟୀ ରାସ୍ତାର ପୁନଃ ନିର୍ମାଣ ଦାବି କରିଛନ୍ତି।
ତମର ନାଁ କାଏଁ ନା?
ଟିକେଶ୍ୱର ବଢ଼ିଆ।
କେନ୍ ଗାଁ?
ତୁର୍ଲା।
ଏଇ ତମର ଦୁର୍ଲାରୁ ଭୁର୍ସି ପାଞ୍ଜିକି ଗୋଟେ ରାସ୍ତା କାମ ଚାଲିଛି, ଏଇଟା ନା ମୁରୁମ ଫୁରୁମ ପକା ହେଇଥିଲା, ରାସ୍ତାର ଅବସ୍ଥା ବହୁତ ଖରାପ ହେଇଛି।
ହଁ।
ତ କହିବ ସେ ବିଷୟରେ କାଣା ହେଲା ଯେ ଏଇଟା?
ହଁ, କହିମେ।
କହ।
ସେ ଦେଖ ଆଜ୍ଞା, ରୁଗୁଡ଼ି ପକେଇଦେଲେ, ବର୍ଷା ହେଉଥାଏ। ପକେଇଦେଲେ। ଇହାଦେ ରୋଡ଼ ରାସ୍ତା ଦେଖ, ଛୁଆମାନେ ବାଟେ ଯାଉଥିଲେ ପଢ଼ି। ଇ ପଡ଼ାର ଛୁଆମାନେ ସେଟା ବି ପଢ଼ି ନେବାର୍। ସାର୍ ଫାର୍ ଯେନ୍ ଆମର ଚାଷୀ ଆଣିଥିଲେ, ସେଟା ବି ଆଣି ନି ହେବାର୍।
ହେଇପାରବା।
ହେ।
ଏଟା କାଁ ଥିଲା, ଏଇଟା ଏନ୍ତା କରି କରି ଏଇଟା କରୁଛନ୍, ମନା ନି କରିପାରିଲ ତମେ?
ମନା ସେଟା କଲେ ପରେ ଓଭରସିୟର୍କେ ବି କହିଲେ ଲୋକ। ତମେ ବିଲ୍ ନି ବନ ଆଜ୍ଞା ବୋଲି ଓଭରସିୟର୍ ହେଇଥିଲେ।
ହଁ, ତ କାଁ ବୋଇଲେ ଓଭରସିୟର?
ଓଭରସିୟର୍ ବୋଇଲେ ସେଟା ଦେଖମା ବାବୁ ରହ ବୋଇଲେ।
ହେନ୍ତା।
ସେ ଠିକାଦାର ବି କହିଲେ ଯେ ହେଇ ତ ଗଲା ବୋଇଲେ, ହେଇ ତ ଗଲା ବୋଇଲେ କେନ୍ତା କର୍ମୁ ଏଇଟା? ଆମର ଗାଁ ବାଲେ ବି କେତେ ଲୋକ ରିପୋର୍ଟ କରିଛନ୍।
ହେନ୍ତା।
ହଁ।
ହଁ, ତ ଠିକାଦାର କିଛି ନି, ଠିକାଦାର କାଁ ବୋଇଲା, ପକେଇଦେଲା ଆର୍ ପଲାଲା ସେ?
ହଁ, ଠିକାଦାର ପକେଇଦେଲା, ଭାଗିଗଲା।
ଠିକ୍ ଅଛି। ଠିକାଦାର କିଏ ଜାଣିଛ?
ଠିକାଦାର ପରେ ସେଟା ଆମର ଗାଁର ପିଲାମାନେ ସେଟା ବିକି ଦେଇଛନ୍ ଝାଙ୍କରପାଲି ନା ପରେ।
ଝାଙ୍କରପାଲି ନା?
ହଁ, ଗୋଟେ।
ଓହୋ, କିଏ ସେଟା ଝାଙ୍କରପାଲି?
ସେଟା ପରେ ନାଁ ନାଇଁ ଜାନେ ମୁଇଁ।
ହଁ, କାଁ ନା ତମର ନା?
ମୋର୍ ନାଁ ହର୍ଷ ବଞ୍ଚ।
କେନ୍ ଗାଁ?
ତୁର୍ଲା।
ଆଜି ତୁର୍ଲାରୁ ଭୁର୍ସି ପାଞ୍ଜିରେ ମାଟ୍ ରୁଗଡ଼ି ମିଶିକରି ପକେଇଛନ୍, ସେ ରାସ୍ତାରେ ଅସୁବିଧା କାଣା ହେଉଛି କହିବ?
ହେଟା ଚାଲି ନି ହେବାର୍ ଆଜ୍ଞା, ସବୁ ମାଟ୍ ରୁଗୁଡ଼ି ପକେଇ ଦେଇଛନ୍। ଚାଲି ନି ହେବାର୍। ଆଜକାଲ ବର୍ଷା ମାସର ଦିନେ ହେଲେ ମାଟ୍ ରୁଗୁଡ଼ି ପକାବାର୍ ଆଜ୍ଞା।
ଯେ ମନା କାଁ ହେଲା ଯେ ନି କଲ ପକାଲା ବେଲକେ?
ମନା କାଣା କରୁଛୁ ଆଜ୍ଞା, ହେତ୍କି ଟାଇମ୍ରେ। ଠିକାଦାର ମାନେ ଏଟା ଝିଟି ଝୁଟା କରି ଝେଁଚେ କରି ଖାଇବାର୍ ପ୍ଲାନ୍ କରିଛନ୍ ଆରୁ।
ହଁ, ତ ଏଥିରେ ଛୁଆମାନେ ସ୍କୁଲ ଯୋଉ ଯିବାର୍ ଲାଗି ଅସୁବିଧା ହଉଥିବା?
ବହୁତ ଅସୁବିଧା ଆଜ୍ଞା, ହେଟି ହୁଟା ପଡ଼ୁଛନ୍, କାହାର ଆଣ୍ଠୁ ଉଣ୍ଟା ଫାଟି ଯାଉଛେ।
ହଁ।
ହଁ।
ତ ଏଥିର ଲାଗି ତମେ
ସାଇକେଲ ମାନେ ସବୁ ଫାଟି ହିଟି ହୁଟା ପଡ଼ୁଛନ୍।
ସ୍ଲିପ୍ ହଉଛେ।
ହୁଁ।
ତ ଏଥିର ଲାଗି ତମେ ପ୍ରଶାସନକେ କାଣା କହିବ, ଜଣାବାର୍ ଲାଗି ଚାହିଁବ ଯେ କେନ୍ତା କଲେ ଠିକ୍ ହେବା ଯେ?
ଆଜ୍ଞା, ବିଲ୍ ଟିକେ ନି ହଉ, ନି ହେଲେ ଭଲ୍ ଯଦି କରବେ ବୋଲେ ବିଲ୍ ହଉ।
ଖପ୍ରାଖୋଲ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।